ଚାଲୋ, ଆଜି ଟିକେ ବୋଉ ବୁଟୁ ଭୂତ ଫିଲ୍ମ ଦେଖିବୁ ବୋଲି ସାନ ମାଆଙ୍କୁ ଧରି ଆସି ପହଞ୍ଚି ଯାଇଥିଲି ଆମ ସାଲେପୁର ହଲ୍ରେ ହିଁ। ସାନ ମାଆକୁ, ସାନ ମା ବି ତାଙ୍କ ସିଆଡ଼େ ପୁପୁକୁ ଡାକି ଦେଇଥିଲେ। ଆଉ ଫାଇନାଲି ଆମେ ପୁପୁକୁ ଲାଇନ୍ରେ ଠିଆ କରି ତିନିଟା ଟିକେଟ୍ ପାଇଯାଇଥିଲୁ। ଆଉ ବହୁତ ଶୀଘ୍ର ଆସିବାକୁ ପଡ଼ିବ, ଏଇଠି ତ ଅଧଘଣ୍ଟାରେ ଟିକେଟ୍ ଆଉ ପାଉନାହାନ୍ତି କେହି, ହାଉସଫୁଲ୍ କରିଦେଉଛନ୍ତି। ଆଉ ତାପରେ କ'ଣ, ଆମେ ଟିକେ ଶୀଘ୍ର ଆସିଥିଲୁ, କାହିଁକି ଟିକେଟ୍ଟା ମିଳୁନି ବୋଲି। ଆଉ ଶୀଘ୍ର ଆସିଥିବାରୁ ସେଥିପାଇଁ ଆଇବ୍ରୋ ସେଭ୍ କରି ଟିକେ ଲସି ପିଇ ଦେଇ ବୁଲୁଥିଲୁ। ଆଉ ହଲ୍ରେ ପଶିବା ପୂର୍ବରୁ ପେଟ ପୂଜା ଟିକେ କରିନେଇଥିଲୁ। ଖାଇସାରିକି ଟିକେ ପାଣି ପିଇ ଚା ପିଇ ନେଇଥିଲୁ। ଆଉ ଶୋ ଷ୍ଟାର୍ଟ ହେଇଯିବ ବୋଲି ଆସି ହଲ୍ରେ ପହଞ୍ଚିଥିଲୁ। ଆଉ ମାନେ ହଲ୍ ଭିତରେ ପଶିବୁ ବୋଲି କିଛି ପପକର୍ଣ୍ଣ ଆଉ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ହେରିକା ଧରିକି ଭିତରେ ପଶି ଯାଇଥିଲୁ। ଆଉ ଫିଲ୍ମଟା ତ ମୁଁ ଦେଖିଲି, ମୋତେ ବହୁତ ସୁନ୍ଦର ଲାଗିଲା, କାହିଁକିନା ଏମିତିଆ ଓଡ଼ିଆ ଫିଲ୍ମ ମୁଁ କେବେ ଦେଖିନଥିଲି। ଆଉ ମୋତେ ତ ଫିଲ୍ମଟା ବହୁତ ସୁନ୍ଦର ଲାଗିଲା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଫଟାଫଟ ଆମ ସାଲେପୁର ପାଖାପାଖିରେ ଯିଏ ଅଛନ୍ତି ଫଟାଫଟ ପଳେଇ ଆସନ୍ତୁ ଆଉ ଆମ ସାଲେପୁର ହଲ୍ରେ ଏ ପିକ୍ଚରଟା ପଡ଼ିଛି, ଦେଖିନିଅନ୍ତୁ। ଯଦି ଭଲ ଲାଗିବ ତାହେଲେ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଆପଣମାନେ ଗୋଟେ ସବସ୍କ୍ରାଇବ୍ କରିଦେବେ। Bye bye. ବୋଉ ବୁଟ।